ନମସ୍କାର, ଶୁଭ ସକାଳ। ଆଜି ଅଗଷ୍ଟ ମାସ 11 ତାରିଖ ମଙ୍ଗଳବାର। ଆଜି ସକାଳର ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଆସନ୍ତୁ ଖବରଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1 ରହିଛି, ପ୍ରତ୍ୟେକ କୃଷକଙ୍କୁ ଟୋକନ ଯୋଗାଇ ଦିଆଯିବ, ଯୋଗାଣ ମନ୍ତ୍ରୀଙ୍କ ବଡ଼ ସୂଚନା। ପଶ୍ଚିମ ଓଡ଼ିଶାରେ ଧାନ କ୍ରୟ ନେଇ ବଡ଼ ବୈଠକ ଅନୁଷ୍ଠିତ ହୋଇଛି। ସମସ୍ତ କୃଷକଙ୍କୁ ମିଳିବ ଟୋକନ। କୃଷକଙ୍କୁ ହଇରାଣ ନୁହେଁ, ନୂଆ ଆପ୍ ମାଧ୍ୟମରେ କୃଷକଙ୍କ ରେଜିଷ୍ଟ୍ରେସନ କରାଯିବ ବୋଲି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ଯୋଗାଣ ମନ୍ତ୍ରୀଙ୍କ ସହିତ ପଶ୍ଚିମ ଓଡ଼ିଶାର ବିଧାୟକମାନଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବଲାଙ୍ଗୀର, ବରଗଡ଼, ସମ୍ବଲପୁର ବିଧାୟକମାନେ ଯୋଗ ଦେଇଥିଲେ। ଆସନ୍ତା ଖରିଫ ଋତୁରେ ଧାନ ବିକ୍ରି ପ୍ରକ୍ରିୟାକୁ ନେଇ ବିଧାୟକମାନେ ନିଜର ଉଦ୍ବେଗ ପ୍ରକାଶ କରିଥିଲେ। ଏନେଇ ମନ୍ତ୍ରୀ ଆଶ୍ୱାସନା ଦେଇ କହିଛନ୍ତି, ରାଜ୍ୟର ସମସ୍ତ କୃଷକ ରେଜିଷ୍ଟ୍ରେସନ କରାଯିବ, ପ୍ରତ୍ୟେକ କୃଷକଙ୍କୁ ଟୋକନ ଯୋଗାଇ ଦିଆଯିବ ଏବଂ କାହାରି ବି ଟୋକନ ବ୍ରେକ୍ ହେବ ନାହିଁ। ସରକାର ସମସ୍ତ କୃଷକଙ୍କ ଠାରୁ ଧାନ କ୍ରୟ କରିବେ। କୃଷକଙ୍କୁ ହଇରାଣ କରିବା ଆମ ସରକାରଙ୍କ ମନ୍ତ୍ର ନୁହେଁ। ନମ୍ବର 2ରେ ରହିଛି, ଯୁବପିଢ଼ି ଜଳବାୟୁ ସହନଶୀଳତା ଓ ସବୁଜ ବିକାଶର ନେତୃତ୍ୱ ନିଅନ୍ତୁ, କହିଲେ ରାଜ୍ୟପାଳ। ଓଡ଼ିଶା ଯୁବପିଢ଼ି ଜଳବାୟୁ ସହନଶୀଳତା ଓ ସବୁଜ ବିକାଶର ନେତୃତ୍ୱ ନେବାକୁ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ଆହ୍ୱାନ ଦେଇଛନ୍ତି। ଏହା ବ୍ୟତୀତ ବର୍ଜ୍ୟବସ୍ତୁକୁ ସମ୍ପଦରେ ପରିଣତ କରିବା ଏବଂ ଅକ୍ଷୟ ଶକ୍ତିର ପ୍ରସାର ଓ ସ୍ଥାୟୀ କୃଷି ଓ ରୋଜଗାର ସୃଷ୍ଟି ଦିଗରେ ଯୁବପିଢ଼ି କାର୍ଯ୍ୟ କରିବା ଆବଶ୍ୟକ ବୋଲି ରାଜ୍ୟପାଳ କହିଛନ୍ତି। ସୋମବାର ଜଟଣୀସ୍ଥିତ ଏକ୍ସାଇଏମ୍ର ବିଶ୍ୱବିଦ୍ୟାଳୟରେ ଆୟୋଜିତ ଓଡ଼ିଶା କନଫରେନ୍ସ ଅଫ୍ ୟୁଥ୍ 4.0କୁ ମୁଖ୍ୟ ଅତିଥି ଭାବେ ଉଦ୍ଘାଟନ କରି ରାଜ୍ୟପାଳ ଏହା କହିଛନ୍ତି। ନମ୍ବର 3 ରହିଛି, 1326 ଜଣଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଲୋକଙ୍କ ସମସ୍ୟା ସମାଧାନ ପାଇଁ ଉଦ୍ୟମ କରିବାକୁ ନବନିଯୁକ୍ତିକୁ ମୁଖ୍ୟମନ୍ତ୍ରୀ ଦେଲେ ପରାମର୍ଶ। ସରକାରୀ ସେବାରେ ସଫଳତା ପଦବୀ ଦ୍ୱାରା ମପାଯାଏ ନାହିଁ, ବରଂ ନାଗରିକଙ୍କ ଜୀବନରେ କି ପରିବର୍ତ୍ତନ ଆଣିପାରୁଛନ୍ତି ତାହା ଦ୍ୱାରା ମପାଯାଏ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 16ତମ ନିଯୁକ୍ତି ମେଳାରେ ନବନିଯୁକ୍ତଙ୍କୁ ନିଯୁକ୍ତି ପତ୍ର ପ୍ରଦାନ ଅବସରରେ କହିଛନ୍ତି। ଭୁବନେଶ୍ୱରଠାରେ ଆୟୋଜିତ ଏକ ନିଯୁକ୍ତି ମେଳା କାର୍ଯ୍ୟକ୍ରମରେ ଗତକାଲି ନଅଟି ବିଭାଗରେ 1326 ଜଣଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଛି। ଏଥିରେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗରେ 364 ଜଣ କନିଷ୍ଠ ଯନ୍ତ୍ରୀ ଓ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗରେ 361 ଜଣ କନିଷ୍ଠ ଯନ୍ତ୍ରୀ ଓ ଶକ୍ତି ବିଭାଗ ଓ ଓଏଚ୍ପିସିରେ 12 ଜଣ କନିଷ୍ଠ ଯନ୍ତ୍ରୀ ଓ 288 ଟ୍ରେନିଂ, କୃଷି ଓ କୃଷକ ସଶକ୍ତିକରଣ ବିଭାଗରେ 118 ଜଣ ସରକାରୀ କୃଷି ଅଧିକାରୀ ଓ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗରେ 111 ଜଣ ସହକାରୀ ଅଧ୍ୟାପକ ଓ ମତ୍ସ୍ୟ ସମ୍ପଦ ବିଭାଗରେ 15 ଜଣ କନିଷ୍ଠ ଯନ୍ତ୍ରୀ ଓ 71 ଜଣ ପ୍ରାଣୀଧନ ନିରୀକ୍ଷକ ଓ କ୍ରୀଡ଼ା ବିଭାଗରେ 26 ଜଣଙ୍କୁ ଜୁନିୟର କୋଚ୍, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗରେ 10 ଜଣ ପ୍ରଶିକ୍ଷଣ ଏବଂ ଅବକାରୀ ବିଭାଗରେ 10 ଜଣ ଉପନିରୀକ୍ଷକଙ୍କୁ ନିଯୁକ୍ତି ମିଳିଛି। ନମ୍ବର 4 ରହିଛି, ଓକିଲଙ୍କୁ ଭୁଜାଲି ମାଡ଼। ଜଳେଶ୍ୱରରେ ଜଣେ ଆଇନଜୀବୀଙ୍କ ଉପରେ ଭୁଜାଲିରେ ଆକ୍ରମଣ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। କୋର୍ଟରୁ କାର୍ଯ୍ୟସାରି ଫେରୁଥିବା ବେଳେ ଦୁର୍ବୃତ୍ତମାନେ ତାଙ୍କୁ ଆକ୍ରମଣ କରିଛନ୍ତି। ଗୁରୁତର ଆହତ ଆଇନଜୀବୀଙ୍କୁ ଜଳେଶ୍ୱର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଘଟଣାର ତଦନ୍ତ ଆରମ୍ଭ କରିଛି ଜଳେଶ୍ୱର ପୋଲିସ। ନମ୍ବର 5 ରହିଛି, ଔଷଧ ରଖିବାକୁ ଏସ୍ସିବିରେ ଜାଗା ନାହିଁ। ଟିଣ ତଳେ ଜୀବନ ରକ୍ଷାକାରୀ ଇଞ୍ଜେକ୍ସନ, ନଷ୍ଟ ହେଉଛି ପେଟି ପେଟି ମେଡିସିନ। ଏସ୍ସିବି ମେଡିକାଲର ବିଭିନ୍ନ ବିଭାଗରେ ଆଉଟଡୋରରେ, ୱାର୍ଡ ଏବଂ ଆଶୁ ଚିକିତ୍ସା କ୍ଷେତ୍ରରେ ଦିନକୁ ଦିନ 10,000ରୁ ଅଧିକ ରୋଗୀ ଚିକିତ୍ସିତ ହେଉଛନ୍ତି। ବିଡ଼ମ୍ବନା ହେଉଛି, ରୋଗୀଙ୍କ ଚିକିତ୍ସାରେ ବ୍ୟବହୃତ ଜୀବନ ରକ୍ଷାକାରୀ ଔଷଧ, ଇଞ୍ଜେକ୍ସନ ଆଦି ରଖିବାକୁ ବଡ଼ ଡାକ୍ତରଖାନାରେ ଜାଗା ଅଭାବ ଦେଖାଦେଇଛି। ଟିଣ ଛାତ ତଳେ ଇଞ୍ଜେକ୍ସନ ମହଜୁଦ ରହୁଥିବା ବେଳେ ପୂର୍ତ୍ତ ବିଭାଗ ଘୋଷଣା କରିଥିବା ବିପଦପୂର୍ଣ୍ଣ କୋଠା, ପୁରୁଣା ଆଉଟଡୋରରେ ପରିତ୍ୟକ୍ତ ସ୍ଥାନରେ ସାଲାଇନ୍ ଓ ବିଭିନ୍ନ ଫ୍ଲୁଇଡ୍ ଗଦା ହୋଇଛି। ତେଣୁ ଔଷଧର ଗୁଣବତ୍ତା ବଜାୟ ରଖିବା ନେଇ ସନ୍ଦେହ ପ୍ରକାଶ ପାଇଛି। ଏସ୍ସିବି ପରିସରରେ ଥିବା ଓଡ଼ିଶା ଷ୍ଟେଟ୍ ମେଡିକାଲ କର୍ପୋରେସନ ଲିମିଟେଡ୍ ଓଏସ୍ଏମ୍ସିଏଲ୍ ଗୋଦାମରେ ଔଷଧ ରଖିବାକୁ ମଧ୍ୟ ଜାଗା ଅଭାବ ଦେଖାଦେଇଛି। ଫଳରେ ଏସ୍ସିବିରୁ 25 କିମି ଦୂରରେ ଚୌଦ୍ୱାର କଜଳକଣା ଅଞ୍ଚଳରେ ଏକ ଭଡ଼ା ଘର ନେଇ ସେଠାରେ ସରକାରୀ ଔଷଧ ଗଚ୍ଛିତ ରଖାଯାଇଛି। ନମ୍ବର 6ରେ ରହିଛି, ରାଜ୍ୟରେ 2,37,000 ଟନ୍ ସାର ମହଜୁଦ, କଳାବଜାରୀ କଲେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ସାର କଳାବଜାରୀ ରୋକିବାକୁ ସରକାରଙ୍କ ବଡ଼ ପଦକ୍ଷେପ। ରାଜ୍ୟରେ ବର୍ତ୍ତମାନ 1,37,222 ଟନ୍ ମହଜୁଦ ରହିଛି। ମୋଟ ମହଜୁଦରୁ 2,06,368 ଟନ୍ ପିଏଏସସି ଓ ପ୍ରାଥମିକ କୃଷକ ସମବାୟ ସମିତିକୁ ଏବଂ 1426 ଟନ୍ ସାର ଡିଲରମାନଙ୍କୁ ପ୍ରଦାନ କରାଯାଇଛି। ମାର୍କଫେଡ୍ ପାଖରେ 29,000 ଟନ୍ ସାର ମହଜୁଦ ରହିଛି। କଳାବଜାରୀ ଏବଂ ନକଲି ସାର ବିକ୍ରିକୁ ରୋକିବା ପାଇଁ ରାଜ୍ୟ ଓ ଜିଲ୍ଲା ସ୍ତରରେ ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍ ଗଠନ କରାଯାଇଛି। ଆଗାମୀ କୃଷି ଋତୁକୁ ଦୃଷ୍ଟିରେ ରଖି ରାଜ୍ୟରେ ସାର ଅଭାବ ଯେପରି ନ ହୁଏ, ସେଥିପାଇଁ ସରକାର ବ୍ୟାପକ ବ୍ୟବସ୍ଥା ଗ୍ରହଣ କରିଛନ୍ତି। ରାଜ୍ୟରେ ବର୍ତ୍ତମାନ 1,37,202 ଟନ୍ ସାର ସୁରକ୍ଷିତ ଭାବେ ମହଜୁଦ ଅଛି। ଚାଷୀଙ୍କୁ ସହଜରେ ସାର ଯୋଗାଇ ଦେବା ପାଇଁ ସମବାୟ ସମିତି ଏବଂ ଡିଲରମାନଙ୍କ ଜରିଆରେ ବଣ୍ଟନ ଜାରି ରହିଛି। ଚାଷୀମାନେ ଯେପରି ସମୟ ମଧ୍ୟରେ ସଠିକ ଦରରେ ସାର ପାଇପାରିବେ, ସେଥିପାଇଁ ବିଭାଗ ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଛି। ନମ୍ବର 7 ରହିଛି, ସୁଧୁରୁନି ଇସ୍କନ ଅଧୀନରେ ମହାପ୍ରଭୁଙ୍କ ସ୍ନାନ ଯାତ୍ରା। ବିଦେଶ ମାଟିରେ ପୁଣି ଜଗନ୍ନାଥ ସଂସ୍କୃତି ଓ ପରମ୍ପରା ଅବମାନନା। ଆମେରିକା କାଲିଫର୍ଣ୍ଣିଆ ବଲ୍କ ଅଞ୍ଚଳରେ ଥିବା ସର୍ବପୁରାତନ ଇସ୍କନ ମନ୍ଦିରରେ ଗତକାଲି ଜଗନ୍ନାଥ ମହାପ୍ରଭୁଙ୍କ ସ୍ନାନ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଆସନ୍ତା ଅଗଷ୍ଟ 23 ତାରିଖ ରବିବାର ଦିନ ରଥଯାତ୍ରା ଆୟୋଜନ କରାଯିବ। ବାରମ୍ବାର ଚିଠି ସତ୍ତ୍ୱେ ଶୁଣୁନି ଇସ୍କନ। ଅତିଥିରେ ମହାପ୍ରଭୁଙ୍କ ସ୍ନାନଯାତ୍ରା କରୁଥିବା ବେଳେ ଅଦିନରେ କରିବ ରଥଯାତ୍ରା, ଯାହା ଜଗନ୍ନାଥ ପ୍ରେମୀଙ୍କୁ ଆଘାତ ଦେଉଛି। ମହାପ୍ରଭୁଙ୍କ ଆଦ୍ୟ ସେବକ ଗଜପତି ମହାରାଜ ଏ ନେଇ ଆପତ୍ତି ଉଠାଇବା ସହିତ ଚିଠି ମଧ୍ୟ କରିଥିଲେ। ନମ୍ବର 8 ରହିଛି, ପିଏମ୍ ମୋଦିଙ୍କୁ ଚାରିଟି ଭାରତ ରତ୍ନ ମାଗିଲେ ଶରଦ ପାୱାର, ଜାଣନ୍ତୁ କାହା ପାଇଁ। ଶରଦ ପାୱାରଙ୍କ ନେତୃତ୍ୱାଧୀନ ନ୍ୟାସନାଲିଷ୍ଟ କଂଗ୍ରେସ ପାର୍ଟି NCP 8 ଜଣ ସାଂସଦ ସୋମବାର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଥିଲେ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପିଏମ୍ଓରେ ଅଧା ଘଣ୍ଟା ଧରି ଚାଲିଥିବା ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଲୋଚନା ହୋଇଥିଲା। ଏନ୍ସିପି ସାଂସଦମାନେ ପ୍ରଧାନମନ୍ତ୍ରୀଙ୍କୁ ଲିଖିତ ଦାବିପତ୍ର ପ୍ରଦାନ କରିଥିଲେ। ସେମାନେ ପ୍ରଧାନମନ୍ତ୍ରୀଙ୍କ ସହିତ ହୋଇଥିବା ବୈଠକକୁ ସକାରାତ୍ମକ ଥିବା କହିଛନ୍ତି। ଆଜତକର ରିପୋର୍ଟ ଅନୁଯାୟୀ, ଶରଦ ପାୱାର ଗୋଷ୍ଠୀ ସଂସଦ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ଅଧଘଣ୍ଟାଏ ବୈଠକ ହୋଇଥିଲା। ଏହି ସମୟରେ ସାଂସଦମାନେ ପ୍ରଧାନମନ୍ତ୍ରୀଙ୍କ ସମ୍ମୁଖରେ ମହାରାଷ୍ଟ୍ର ମରୁଡ଼ି ଓ ଜଳସେଚନ ସମ୍ପର୍କରେ ପ୍ରଶ୍ନ ଉଠାଇଥିଲେ। ସେମାନେ ପ୍ରଧାନମନ୍ତ୍ରୀଙ୍କ ସହିତ ସଂସଦୀୟ କ୍ଷେତ୍ରରେ ଜଡ଼ିତ ଅନ୍ୟାନ୍ୟ ପ୍ରସଙ୍ଗକୁ ନେଇ ଓ ସେମାନେ ମଧ୍ୟ ଆଲୋଚନା କରିଥିଲେ। ନମ୍ବର 9ରେ ରହିଛି, ରାହୁଲଙ୍କ ପ୍ରଶ୍ନ, କେନ୍ଦ୍ରର ଜବାବ। ମହିଳା ସଂରକ୍ଷଣ ପ୍ରସଙ୍ଗକୁ ନେଇ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଶନିବାର କେନ୍ଦ୍ର ସରକାରଙ୍କୁ ଘେରିଛନ୍ତି। ଏକ୍ସରେ ଏକ ପୋଷ୍ଟରେ ସେୟାର କରିଛନ୍ତି ରାହୁଲ ଗାନ୍ଧୀ। 2023 ସଂସଦରେ ସର୍ବସମ୍ମତିକ୍ରମେ ଏକ ଏ ସଂକ୍ରାନ୍ତୀୟ ବିଲ୍ ଗୃହୀତ ହୋଇଥିଲା। କଂଗ୍ରେସ ଏହାର ପୂର୍ଣ୍ଣ ସମର୍ଥନ କରିଥିଲା। ଆଇନ କାହିଁକି ଏପର୍ଯ୍ୟନ୍ତ ଲାଗୁ କରାଯାଇ ନାହିଁ, ସଂସଦୀୟ ବ୍ୟାପାର ମନ୍ତ୍ରୀ କିରେନ ରିଜିଜୁଙ୍କୁ ଏହି ପ୍ରଶ୍ନ କରିଥିଲେ ରାହୁଲ ଗାନ୍ଧୀ। ମହିଳା ସଂରକ୍ଷଣ ଆଇନ ଲାଗୁ ପାଇଁ ଏତେ ବିଳମ୍ବ କାହିଁକି ହେଉଛି, ତାହା ପଚାରିଛନ୍ତି। ଏଥିସହିତ ଏହାକୁ ସୀମା ପୁନଃ ନିର୍ଦ୍ଧାରଣ ସହିତ କାହିଁକି ଯୋଡ଼ାଯାଉଛି, ତା ନେଇ ବି ଆଙ୍ଗୁଠି ଉଠାଇଛନ୍ତି। ଏହି ପରିପ୍ରେକ୍ଷୀରେ ରାହୁଲ 2023ରେ ଗୃହୀତ ଆଇନକୁ ଅବିଳମ୍ବେ କାର୍ଯ୍ୟକାରୀ ପାଇଁ ଦାବି କରିଛନ୍ତି। ଏହା ପୂର୍ବରୁ ଶୁକ୍ରବାର ଏକ ଭିଡିଓ କରି ରାହୁଲ ଗାନ୍ଧୀ କହିଥିଲେ ଯେ ଭାରତୀୟ ମହିଳାଙ୍କୁ ମତ ଉପସ୍ଥାପନ କିମ୍ବା କଳ୍ପନା କରିବା ପାଇଁ ମଞ୍ଜୁରୀ ନାହିଁ। ସୂଚନାଯୋଗ୍ୟ ଯେ ମହିଳା ସଂରକ୍ଷଣ ସହ ଜଡ଼ିତ ନାରୀ ଶକ୍ତି ବନ୍ଦନ ଅଧିନିୟମ ସଂସଦରେ 2023 ପାରିତ ହୋଇଥିଲା। ଲୋକସଭା ଓ ରାଜ୍ୟସଭା ବିଧାନସଭାରେ ମହିଳାମାନଙ୍କ ପାଇଁ ଏକ ତୃତୀୟାଂଶ ବା 33% ସଂରକ୍ଷଣ ନିମନ୍ତେ ଏହା ପ୍ରାବଧାନ ହୋଇଥିଲା। ନମ୍ବର 10 ରହିଛି, ପଙ୍ଖା ଲଗାଇ ଶୁଖି ଯାଉଛି ଏକ୍ସପ୍ରେସୱେ। ଭିଡିଓ ସେୟାର କରି ସରକାରଙ୍କୁ ଘେରିଲେ ଅଖିଳେଶ ଯାଦବ। ଲକ୍ଷ୍ନୌ କାନପୁର ଏକ୍ସପ୍ରେସକୁ ନେଇ ନୂଆ ବିବାଦ। ମାତ୍ର 20 ଦିନ ତଳେ ଉଦ୍ଘାଟନ ହୋଇଥିବା ଲକ୍ଷ୍ନୌ କାନପୁର ଏକ୍ସପ୍ରେସ ଏବଂ ଏହାର ନିମ୍ନ କାମ ପାଇଁ ସାରା ଦେଶ ଚର୍ଚ୍ଚା ହୋଇଛି। ଉଦ୍ଘାଟନ ହେବା ମାତ୍ରେ କିଛି ଦିନ ଭିତରେ ପାଞ୍ଚ ଥର ରାସ୍ତା ଧସିବା ଏବଂ ମରାମତି କାମ ସାମ୍ନାକୁ ଆସିବା ପରେ ବର୍ତ୍ତମାନ ରାସ୍ତା ଶୁଖାଇବା ପାଇଁ ବଡ଼ ପଙ୍ଖା ବ୍ୟବହାର କରାଯାଉଥିବା ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ନମ୍ବର 11 ରହିଛି, ମୁଁ ଦଳରେ ଅଛି କି ନୁହେଁ, ଦଳରେ ମୋର ଭ୍ୟାଲୁ ନାହିଁ, ଜୟ ନାରାୟଣ କହିଲେ।
ବିଜେପିରେ ଥାଇ ବି ଗେରୁଆ କ୍ୟାମ୍ପରୁ ନିଜକୁ ଗୋଠ ଚଢ଼ା ଭାବୁଛନ୍ତି ବିଧାୟକ ଜୟନାରାୟଣ ମିଶ୍ର। ପୂର୍ବରୁ ଦଳକୁ ନେଇ ଅନେକ ଥର ବିଷ ଓଗାଳିଥିବା ବିଜେପିର ଏହି ହେଭିୱେଟ୍ ପୁଣି ଥରେ ପାଟି ଖୋଲିଛନ୍ତି। ଏଥର ରୋକଠୋକ କିଛି କହିନଥିଲେ ବି ତାଙ୍କ ହୃଦୟରେ ଥିବା ଗହନ କଥା ସବୁ ପରୋକ୍ଷରେ କହିଦେଇଛନ୍ତି। ଆଉ ୟାକୁ ନେଇ ପୁଣି ଚର୍ଚ୍ଚା ଜୋର ଧରିଛି। ଜୟନାରାୟଣଙ୍କ ବିଦ୍ରୋହୀ ସ୍ୱର ଆଜି ନୂଆ ନୁହେଁ। ବିରୋଧୀ ଦଳର ନେତା ଥିବାବେଳେ ସେ ଦଳ ପାଇଁ ଯେଉଁ ଆଗ ଧାଡ଼ିର ଲଢ଼େଇ କରୁଥିଲେ ଏବଂ ସରକାର ଗଠନ ପରେ ତାଙ୍କୁ ଗୁରୁତ୍ୱ ମିଳୁନଥିବା ଦେଖିବାକୁ ମିଳିଛି। ରାଜ୍ୟ ସରକାର ଗଠନ ପରେ ନିଜର ବରିଷ୍ଠତା ହିସାବରେ କ୍ୟାବିନେଟରେ ସ୍ଥାନ ନ ମିଳିବା ଦିନଠାରୁ ସେ କ୍ଷୁବ୍ଧ ଥିବା ସ୍ପଷ୍ଟ ବାରି ହୋଇପଡ଼ିଛି। ପୂର୍ବରୁ କେବଳ ମନ୍ତ୍ରୀ ପଦକୁ ନେଇ ସେ ଦଳୀୟ ନେତାଙ୍କ କାର୍ଯ୍ୟକଳାପକୁ ନେଇ ସିଧା ସିଧା ମୁହଁ ଖୋଲିଥିଲେ କି ବେଳେ ବେଳେ ଜୟନାରାୟଣଙ୍କ ତେର୍ଛା ବାଣ ଖାଇଲା ବି ହେଇଯାଉଛି ରାଜ୍ୟ ବିଜେପି। ନମ୍ବର 13 ରହିଛି, ଚାଷ କାମ ସାରି ଫେରୁଥିବା ବେଳେ ବଜ୍ରପାତ, ଚାଲିଗଲା ଦୁଇ ଜୀବନ। ଆକସ୍ମିକ ବଜ୍ରପାତ ନେଲା ଦୁଇ ଜୀବନ। ମୟୂରଭଞ୍ଜ ଜିଲ୍ଲା ବାରିପଦା ସଦର ଥାନା ଅଧୀନରେ କାଶୀପାଳ ଗ୍ରାମରେ ଅକସ୍ମାକ ବଜ୍ରପାତ ଯୋଗୁଁ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ରାଜାବସା ପଞ୍ଚାୟତ କାଶୀପାଳ ଗ୍ରାମର ସ୍ୱର୍ଗତ ହରି ହାଁସଦାଙ୍କ ପୁଅ କାତୁଲ ହାଁସଦା ଏବଂ ସ୍ୱର୍ଗତ ମଙ୍ଗଲ ହାଁସଦାଙ୍କ ସ୍ତ୍ରୀ ଫୁଲମଣି ହାଁସଦା ସୋମବାର ଗ୍ରାମ ନିକଟରେ କ୍ଷେତରେ ଚାଷ କାମ କରୁଥିବା ବେଳେ ହଠାତ୍ ଘଡ଼ଘଡ଼ି ସହିତ ବର୍ଷା ହୋଇଥିଲା। ଦୁହେଁ ବିଲରୁ ଘରକୁ ଫେରୁଥିବା ବାଟରେ ସେମାନଙ୍କ ଉପରେ ବଜ୍ରପାତ ହେବା ଯୋଗୁଁ ଟଳି ପଡ଼ିଥିଲେ। ନମ୍ବର 14 ଅଛି, ଶକ୍ତିଶାଳୀ ଭୂକମ୍ପରେ ଥରିଲା କଲମ୍ବିଆ, ବ୍ୟାପକ କ୍ଷୟକ୍ଷତି ଆଶଙ୍କା। ଦକ୍ଷିଣ ଆମେରିକାର ଦେଶରେ କଲମ୍ବିଆରେ ଭୟଙ୍କର ଭୂକମ୍ପ ହୋଇଯାଇଛି। ଏଥିରେ ରେକ୍ଟର ସ୍କେଲର ତୀବ୍ରତା 7.4 ରେକର୍ଡ କରାଯାଇଛି। ଭୂକମ୍ପ ସମୟ କିଛି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ମିଳିଥିବା ସୂଚନା ଅନୁସାରେ ସୋମବାର ଅନୁଭୂତ ଏକ ଭୂକମ୍ପରେ ଦେଶର ରାଜଧାନୀ ବୋଗୋଟା ସମେତ ଅନ୍ୟାନ୍ୟ ଅଞ୍ଚଳରେ ଦୋହଲାଇ ଦେଇଥିଲା। ୟୁରୋପ ମେଡିଟେରିଏସନ ସିଷ୍ଟମ ଏବଂ ଇଏମଏସି ଅନୁଯାୟୀ ଏହି ଭୂକମ୍ପ ତୀବ୍ରତା 7.4 ରହିଛି। ଏହି ଭୂକମ୍ପର ତୀବ୍ରତା 7.4 ରହିଛି ଏବଂ ଏହାର ଗଭୀରତା ଭୂପୃଷ୍ଠରୁ ପ୍ରାୟ 115 କିଲୋମିଟର ତଳେ ରହିଛି। ନମ୍ବର 14 ରହିଛି, ଲୋକଙ୍କ ସ୍ୱର ଶୁଣାଯାଉ, ସଂସଦ ଚାଲୁ, ବିର୍ଲାଙ୍କ ଭାବପୂର୍ଣ୍ଣ ଆହ୍ୱାନ। ଲଗାତାର ବିରୋଧୀ ଦଳଙ୍କ ହଟ୍ଟଗୋଳ ଯୋଗୁଁ ଲୋକସଭା କାର୍ଯ୍ୟ ଅଚଳ ହୋଇପଡୁଥିବା ବେଳେ ଗତକାଲି ସବୁ ଦଳର ନେତାଙ୍କୁ ସଂସଦ ଚଲାଇବା ପାଇଁ ସହଯୋଗ କରିବାକୁ ଭାବପୂର୍ଣ୍ଣ ଆହ୍ୱାନ କରିଥିଲେ ବାଚସ୍ପତି ଓମ୍ ବିର୍ଲା। ସୋମବାର ଲୋକସଭାରେ ବିଜନେସ୍ ଆଡଭାଇଜରୀ କମିଟି ବୈଠକରେ ସେ କହିଛନ୍ତି, ଲୋକଙ୍କ ସ୍ୱର ସଂସଦରେ ଶୁଣାଯିବା ଦରକାର। ସଂସଦରେ ଆଲୋଚନା ସାର୍ଥକ ଓ ତର୍କ ମଧ୍ୟରେ ଜନସାଧାରଣଙ୍କ ସମସ୍ୟା ଉପସ୍ଥାପିତ ହେବା ଉଚିତ ବୋଲି ସେ କହିଛନ୍ତି। ସବୁ ଦଳର ନେତାଙ୍କୁ ଆହ୍ୱାନ କରି କହିଛନ୍ତି, ସାଂସଦୀୟ ପରମ୍ପରା ଓ ସର୍ବୋଚ୍ଚ ମର୍ଯ୍ୟାଦା ବଜାୟ ରଖିବା ସହିତ ଗୃହର କାର୍ଯ୍ୟ ସୁଚାରୁ ରୂପେ ଚାଲିବାକୁ ସହଯୋଗ ଦରକାର। ନମ୍ବର 15 ରହିଛି, 80ତମ ସ୍ୱାଧୀନତା ଦିବସ, ଲାଲକିଲ୍ଲାରୁ ପ୍ରଥମ ଥର ଗାନ ହେବ ବନ୍ଦେ ମାତରମ୍। 80ତମ ସ୍ୱାଧୀନତା ଦିବସ ଅବସରରେ ଚଳିତ ବର୍ଷ ଐତିହାସିକ ଘଟଣା ଦେଖିବାକୁ ମିଳିବ। ଅଗଷ୍ଟ 15 ଦିଲ୍ଲୀରେ ଲାଲକିଲ୍ଲା ପ୍ରାଚୀରରୁ ପ୍ରଥମ ଥର ପାଇଁ ଜାତୀୟ ଗୀତ ବନ୍ଦେ ମାତରମ୍ ଗାନ କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ହେବାକୁ ଥିବା ସ୍ୱାଧୀନତା ଦିବସ ସମାରୋହରେ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ଦେଶବାସୀଙ୍କୁ ସମ୍ବୋଧିତ କରାଯିବ। ପ୍ରତିରକ୍ଷା ମନ୍ତ୍ରଣାଳୟ ବିବୃତ୍ତି ଏହି ସୂଚନା ଦେଇଛନ୍ତି। ଚଳିତ ବର୍ଷରେ ଆୟୋଜନ ଆଉ ଏକ ବିଶେଷତ୍ୱ ହେଉଛି ବନ୍ଦେ ମାତରମ୍ 150 ବର୍ଷର ପୂର୍ତ୍ତି। 1875 ମସିହାରେ ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟଙ୍କର ଏହି ଗୀତ ରଚନା କରାଯାଇଥିଲା। ସ୍ୱାଧୀନତା ସଂଗ୍ରାମ ସମୟରେ ଏହି ଦେଶବାସୀଙ୍କ ମଧ୍ୟରେ ଦେଶପ୍ରେମ ଭାବନା ଜାଗୃତ କରିବା ଓ ବିଶେଷ ଭୂମିକା ନେଇଥିଲା। ଏହି କାରଣରୁ 150 ବର୍ଷ ପୂର୍ତ୍ତିକୁ ନେଇ ଦେଶବ୍ୟାପୀ ବର୍ଷବ୍ୟାପୀ କାର୍ଯ୍ୟକ୍ରମ ଚାଲିଛି। ନମ୍ବର 16 ରହିଛି, ୟୁପିଆଇ ଟିକସ ବିଲ୍ ସଂସଦରେ ଗୃହୀତ। ୟୁପିଆଇରେ ଲାଗିବନି ଟିକସ। ୟୁନିଫାଏଡ୍ ପେମେଣ୍ଟ ଫେସ୍ ୟୁପିଆଇ ଉପରେ ଟିକସ ଲଗାଇବା ସମ୍ପର୍କିତ ଟିକସ ଓ ଅନ୍ୟାନ୍ୟ ନିୟମ ସଂଶୋଧନ 2026 ବିଲ୍ ସଂସଦରେ ଗୃହୀତ ହୋଇଯାଇଛି। ଗତ ସପ୍ତାହରେ ଏହି ବିଲ୍ ଲୋକସଭାରେ ଗୃହୀତ ହୋଇଯାଇଛି। ରାଜ୍ୟସଭାରେ ଏହା ଉପରେ ଆଲୋଚନା ହୋଇଥିଲା। ଏଥିରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଭାଗ ନେଇ ୟୁପିଆଇ ଉପରେ ଟିକସ ଲଗାଇବାର କୌଣସି ପ୍ରସ୍ତାବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ନମ୍ବର 17 ରହିଛି, ସ୍ଲୋଭେନିଆରେ ଭାରତୀୟ ଦୂତାବାସ ବିକୃତୀକରଣକୁ ଏମଇଆର ନିନ୍ଦା। ସ୍ଲୋଭେନିଆ ସ୍ଥିତ ଭାରତୀୟ ଦୂତାବାସକୁ ବିକୃତ କରାଯିବା ଘଟଣାକୁ ଭାରତ ନିନ୍ଦା କରିଛି। ଏହି ଘଟଣା ପଛରେ ଖଲିସ୍ତାନୀ ଗୋଷ୍ଠୀ ଥିବା ଦାବି ହୋଇଥିବା ବେଳେ ଭାରତ ଏବଂ ଏହି ଘଟଣାରେ ଦୋଷୀମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ସ୍ଲୋଭେନିଆ କର୍ତ୍ତୃପକ୍ଷ କହିଛନ୍ତି। ବିଦେଶ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି ଯେ ସ୍ଲୋଭେନିଆ ରାଜସ୍ଥାନ ଆମର ଦୂତାବାସ ପରିସରକୁ ଭାରତ ବିରୋଧ ତତ୍ତ୍ୱାବଧାନରେ ବିକୃତ କରିଥିବା ଘଟଣାକୁ ଆମେ ନିନ୍ଦା କରୁଛୁ। ତେବେ ଏହି ଘଟଣା ପାଇଁ କିଏ ଦାୟୀ, ଏ ସମ୍ପର୍କରେ ମନ୍ତ୍ରଣାଳୟ ବିସ୍ତୃତ ସୂଚନା ଦେଇନାହିଁ। ନମ୍ବର 17 ରହିଛି, ବିଶ୍ୱ 20 ବର୍ଷରୁ କମ୍ ଦୌଡ଼ ଉଦଯାପିତ, 3 ପଦକ ସହିତ 27ତମ ସ୍ଥାନରେ ଭାରତ। ବିଶ୍ୱ 20 ବର୍ଷରୁ କମ୍ ଦୌଡ଼ ପ୍ରତିଯୋଗିତାରେ ଭାରତ 3 ପଦକ ସହିତ ପଦକ ତାଲିକାରେ 27ତମ ସ୍ଥାନରେ ପହଞ୍ଚିଛି। ପ୍ରତିଯୋଗିତା ଶେଷ ଦିନରେ ଭାରତ କୌଣସି ପଦକ ଜିତି ପାରିନଥିବାରୁ ମୋଟ ପଦକ ସଂଖ୍ୟା 3ରେ ସୀମିତ ରହିଛି। ଏହି 3 ପଦକ ମଧ୍ୟରେ 2ଟି ରୌପ୍ୟ, 1ଟି କାଂସ୍ୟ ରହିଛି। ନମ୍ବର 18 ରହିଛି, ଖଣି ଉପରେ ରାଜ୍ୟର କ୍ଷମତା କମିବ। ଖଣି ଉପରେ କିମ୍ବା ଖଣିରେ ଥିବା ଅଞ୍ଚଳରେ ରାଜ୍ୟଗୁଡ଼ିକର ଟିକସ ଲଗାଇବା କ୍ଷମତାକୁ ସଂକୁଚିତ କରିବାକୁ କେନ୍ଦ୍ର ସରକାର ଏକ ବିଲ୍ ଲୋକସଭାରେ ଆଗତ କରିଛନ୍ତି। ଖଣି ଓ ଖଣିଜ ବିକାଶ ନିୟାମକ ସଂଶୋଧନ ବିଲ୍ରେ ରାଜ୍ୟମାନଙ୍କର କ୍ଷମତା ସଂକୁଚିତ କରିବାକୁ ଉଦ୍ୟମ କରାଯାଇଛି। ଏହି ବିଲ୍ ଖଣି ଖଣିଜ ଥିବା ଅଞ୍ଚଳକୁ କେନ୍ଦ୍ର ସରକାର ଅଧୀନକୁ ନେଇ ଏହି ବିଲ୍ରେ ଏକ ସମ୍ପୂର୍ଣ୍ଣ ନୂଆ ଧାରା ଯୋଡ଼ିଯାଇଛି। ସେଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଛି ଯେ ରାଜ୍ୟ ସରକାର ଖଣିଜରେ ଥିବା ଅଞ୍ଚଳ ଉପରେ ଖଣିର ପରିମାଣ ଓ ଖଣିର ମୂଲ୍ୟ, ରୟାଲିଟି କିମ୍ବା କୌଣସି ବି ଉପରେ କୌଣସି ଟିକସ ଓ ସେସ୍ କିମ୍ବା ସେହି ଆଧାରରେ ଶୁଳ୍କ ଲଗାଇ ପାରିବେ ନାହିଁ। ନମ୍ବର 20 ରହିଛି, ଫେରୁ ପାରା ବ୍ୟାଡମିଣ୍ଟନ ଦୀପରଞ୍ଜନଙ୍କୁ ସ୍ୱର୍ଣ୍ଣ। ଓଡ଼ିଶା ପାରା ବ୍ୟାଡମିଣ୍ଟନ ଖେଳାଳିଙ୍କ ଚମତ୍କାର ଆନ୍ତର୍ଜାତିକ ସ୍ତରରେ ଲାଗି ରହିଛି। ପେରୁର ଲିମାଠାରେ ଆୟୋଜିତ ପେରୁର ପାରା ବ୍ୟାଡମିଣ୍ଟନ ଇଣ୍ଟରନ୍ୟାସନାଲ ଲେବୁଲ 2 ପ୍ରତିଯୋଗିତାରେ ଓଡ଼ିଶାର ଦୀପରଞ୍ଜନ ବିଷୋୟୀ ସ୍ୱର୍ଣ୍ଣ ପଦକ ଜିତି ଦେଶ ଓ ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ପୁରୁଷ ଯୁଗଳ ଏସ୍ଏଲ୍ଆର୍ 3-3-5ରେ ଦୀପରଞ୍ଜନ ଓ ବିରି ଟକର ବିଜେତା ହୋଇଥିଲେ।
ଫାଇନାଲରେ ଏହି ଭାରତୀୟ ଯୋଡ଼ି 21-12, 21-18ରେ ମେକ୍ସିକୋ ଯୋଡ଼ି ମ୍ୟାକ୍ସିମିଲିଆନ ଆଲିଭିନ୍ ଓ ସେସୋ ଆଲେଞ୍ଜର ଗ୍ରାବିଆଙ୍କୁ ପରାସ୍ତ କରିଥିଲେ। ଏହା ପୂର୍ବରୁ ଦୀପରଞ୍ଜନ ଓ ବିବି ନିଜର ଦେଶରେ ଅନ୍ୟ ଏକ ଯୋଡ଼ି ବିନ୍ଦ୍ରେ ଓ ଜୋସେଙ୍କୁ ପରାସ୍ତ କରିଥିଲେ। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।